ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଦମଦାର ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଆରମ୍ଭରୁ ଆଜି କାଳିଆ କଚଡ଼ା। ଚାଲନ୍ତୁ କେନ୍ଦ୍ରାପଡ଼ା। ହେ ଭାଇ, ଆରେ ଟିକେ ରହିଲେ, ଟିକେ ରହିଲେ। ଆରେ ଏଠି କ'ଣ ଦଳା ଚକଟା ହେଇଗଲା ନା କ'ଣ? ହଁ ତ, ସେଇଆ ଲାଗୁଛି। ଆଉ କିଛି ଗୋଟେ ଅଘଟଣ ଘଟିଲା ନିଶ୍ଚିତ। ନାଇଁ ନାଇଁ ଆଜ୍ଞା, ଆପଣ ମୋଟରୁ ଡରନ୍ତୁନି ଆଜ୍ଞା, କାରଣ ଏଠି ଦଳା ଚକଟା ହଉନି, ଏଠି ଜଷ୍ଟ ଟଣା ଉଟରା ଚାଲିଛି। ଆପଣ ଦୃଶ୍ୟ ଦେଖୁନାହାନ୍ତି, ବଳେ ବୁଝିଯିବେ। ବାସ୍, ସତରେ କାଳିଆ, ଆଜି ଆମେ ବୁଝିଲୁ ତୋ ମହିମା ସତରେ ଅପାର। କ'ଣ କହିଲୁ ରେ ନାରଣ? କାଳିଆ କରୁଣା ସରିଗଲା? ଭଲ କହୁଛୁ କିରେ? ଏଇଟା ଜଷ୍ଟ ଆରମ୍ଭ ହେଲା, ମାନେ ଶୋଷରେ ତଣ୍ଟି ଶୁଖିଗଲାଣି। କ'ଣ କହିଲୁ? ଶୁଖିଗଲାଣି ତଣ୍ଟି? ଟିବଲ ମାଡ଼ିକି ପାଣି ପିଉନୁ? ଧେତ୍ ତେରିକା। କିରେ, କାଳିଆର କରୁଣା ଥିଲେ ପାଣିର ଅଭାବ ରହିବନି, ଏଇଟା କ'ଣ ଜାଣିନୁ? ଏବେ ଦେଖେ,
ଏଇ ପାଣିରେ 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 ପାଣି ଚାଲ ଯିବା ଆଣି।
ଶୋଷମାନେ ଏବେ ଠିକଣା ଜାଗାରେ, ମାନେ ଠିକଣା ପାଣି ପାଖରେ ପହଞ୍ଚି ଗଲେଣି। ଆପଣମାନେ କହିବେ, ଆଏ ଭାଇ, ଏଇଟା କି କଥା? କିରେ ଭାଇମାନେ ସବୁ ତ କାଳିଆ ଗଞ୍ଜି ପିନ୍ଧିଛନ୍ତି, ମାନେ ଆମ ରାଇଜର ଚାଷୀ। ଏମାନଙ୍କର ଦୁଃଖ ସହି ନ ପାରିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା କରିକି ବ୍ୟାଙ୍କ ଖାତାକୁ ଟଙ୍କା ବି ପଠାଉଛନ୍ତି। ହେଲେ ଇଏ ମଦ ଦୋକାନ ପାଖରେ କ'ଣ କରୁଛନ୍ତି? ମଲା, ମଦ ଦୋକାନ ଆଗରେ କ'ଣ ଆଉ ବାଇଗଣ ଚାଷ କରିବେ ନା କ'ଣ? ମଦ କିଣୁଛନ୍ତି ପା, ଦେଖୁଛ ବୋତଲ, ପଚାରୁଛ କି ତେଲ। ଏ ଭାଇ, ଇଏ ମଦ ଭାଇ କିଣି ସାରିକି ପାଣି ମାଗିଲେଣି ମ।
ପାଣି ଗ୍ଲାସ ଅଛି?
ଶୁଭସ୍ୟ ଶୀଘ୍ରମ ଆଜ୍ଞା, ମାନେ ମାଲ ତ ମିଳିଗଲା, ଏବେ ସାଙ୍ଗେ ସାଙ୍ଗେ ପେକ୍ ବନେଇକି ମାରିଦିଅ ଆଉ କାଳିଆର ଜୟ ଜୟକାର କର।
ଗିଲାସେ ଦାରୁ ଢାଲି ଦେ। ଆରେ ଆଇଛେ ତତେ ଦେଖମି ବଲି
ଓ ହେ, ଇଏ କଡୁ ଜଣେ କିଏ ଭାଇ କହିଲେଣି, ଭାଇ ବୋଧେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଆଇଛ।
ଭାଇ ଗୋଟେ ପ୍ରୋଗ୍ରାମ ଗାଇଛ, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ।
ଗିଲାସେ ଦାରୁ ଢାଲି ଦେ।
ମଦ କିଣା ଭାଇନା ବି ଆଜ୍ଞା ମୁହଁରେ ସ୍ମାଇଲ ଦେଇକି ସମ୍ମତିର ଲକ୍ଷଣ ଦେଲେଣି।
ଆଉ କାଳିଆ ଯୋଜନା ଟଙ୍କା ସବୁ ଏଇଭଳିଆ ମଦରେ ଉଡଉଛ।
ଆଉ ତାହେଲେ କାଳିଆ ଯୋଜନା ଟଙ୍କା ଗୁଡାକ ସବୁ ଏଇଭଳି ମଦରେ ଉଡଉଛ। ଆଉ ବନ୍ଧୁଗଣ, ଏ ଦୃଶ୍ୟ ଖାଲି ଦେଖି ଚାଲନ୍ତୁ, କାଳିଆର ସେଇ କରୁଣାର ଆମ ଭକ୍ତଜନ କେମିତି ଆତ୍ମବିଭୋର ହେଇଗଲେଣି, ମାନେ ପେଗ ପରେ ପେଗ ମାରି ଚାଲିଛନ୍ତି। ଏ ଭାଇଙ୍କୁ ଦେଖ, ବୋତଲ ଧରିବାକୁ ହାତରେ ଆଉ ଜାଗା ନାହିଁ। ଲାଗୁଛି କେବଳ ୟାଙ୍କରି ଠେଇଁ ଆଜ୍ଞା କାଳିଆ କରୁଣା ସବୁ ଓଜାଡ଼ି ହେଇକି ପଡ଼ିଛି। ଆଉ ଦେଖୁନାହାନ୍ତି କି ଖୁସି ଭାଇଙ୍କର, ଆହା।
ଆଉ ଏଇଭଳିଆ ଖାଲି ସରକାରୀ କାଳିଆ ଯୋଜନା କରି ପଇସା ଦଉ, ଖାଲି ଉଡ଼ା ଖାଲି ମଦ ଫଦରେ ନୁହଁ।
ଦେ ତେରିକା, ଏ ଭିଡିଓ କରୁଥିବା ଭାଇଙ୍କୁ ଆଉ ପାରିହବନି ଆଜ୍ଞା। ମଜାରେ ମଜାରେ ପୁରା ମଞ୍ଜ କଥା କହିଦେଲେଣି। କହିଲେଣି ସରକାର କାଳିଆ ଯୋଜନା କରିକି ପଇସା ଦଉ ଦଉ ମଦ ପିଇକି ଖାଲି ଉଡ଼ାଓରେ ପୁଅ। ଓ ହେଇ ଭାଇ ବି କହିଲେଣି ଆଜ୍ଞା ପିଇକି ଗଡ଼ିବେ।
ହଁ, ପିଇକି ଗଡ଼ିବେ ଖାଲି।
ହଁ ଭାଇ, ଟଙ୍କାଟା ମିଳିଛି ସେଇଥିପାଇଁ ପରା, ଯେତେ ଇଚ୍ଛା ଗଡ଼। ଆରେ ହେଇ ରହିଲେ ରହିଲେ ରହିଲେ, ପଡ଼ିଆ କଥା କହୁ କହୁ ଏ ଟିକେ ପଡ଼ିଗଲା କି? ହଁ ତ, ଆଉ କିଏ ଜଣେ ଭାଇ ଆମର ପଡ଼ିକି ପୁରା ଲହୁ ଲୁହାଣ ହେଇଗଲେଣି। ହୋ ଆରେ ଭାଇ, ଆଉ ଗହଳି ନ କରିକି ତୁରନ୍ତ ୟାଙ୍କୁ ମେଡିକାଲ ନିଅ। ଭାଇ ଆମର କାଳିଆ ରାଲିରେ ଯାଉଥିଲେ, ହେଲେ ଜୋରଦାରିଆ କଚଡ଼ାଟେ ଖାଇଛନ୍ତି। ଶୁଦ୍ଧ ଭାଷାରେ ୟାକୁ କହନ୍ତି କାଳିଆ କଚଡ଼ା। କ'ଣ କହିଲେ? ଇଏ କଚଡ଼ା କାହିଁକି? ଭାଇ ଏତେ କଥା ଦେଖେଇଲୁ, ଆଉ ପୁଣି ଖୋଲିକି କହିବୁ ନା କ'ଣ?
ମଜା ଲାଗୁଛେ। ଆରେ ଦେଶୀ ହଉ କି ବିଦେଶୀ ହଉ ତେ ପିଲେଇ ଦେଲ, ଗିଲାସେ ଦାରୁ ଢାଲି ଦେ, ହଁ ଗିଲାସେ ଦାରୁ ଢାଲି ଦେ।
ଓହୋ ପ୍ରଭୁ ଆଜ୍ଞା, ଇଏ ଠେଲା ପେଲା ଭିଡ଼ା ଭିଡ଼ି ଭିତରେ ଆଜ୍ଞା ଭାରି ଥକା। ଚାଲନ୍ତୁ ଟିକେ ଶୋଇବା। ହଇରେ ନାରାୟଣ, ତୁ କ'ଣ ଆମ ସାଙ୍ଗରେ ଖେଳୁଛୁ ନା କ'ଣ? କିଏ ଏଠି ତ ଜନତାଙ୍କ କଳବରରେ ମେଦିନୀ କମ୍ପୁଛି, ମାନେ ଜନତା ଏଠି ଫୁଲ ଜାଗ୍ରତ, ଆଉ ପୁଣି ଶୋଇଲା କିଏ ବା? ବନ୍ଧୁ, କିଏ ଶୋଇଲେଣି ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ। ମାରିଦେଲୁ ରେ ନାରଣ। ଆରେ ଇଏ ପା ଆମର ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ଆ ସାର୍ ତ କ'ଣ ପୁରା ନିଦ ମାଉସୀ କୋଳରେ ପଶିକି ଘୁଙ୍ଗୁଡ଼ି ମାରୁଛନ୍ତି। ଏ ଭାଇ, ଆରେ ଆମ କଥା ଶୁଭିଗଲା କି ସାର୍ଙ୍କୁ? ବିଧାୟକ ସାର୍ କ'ଣ ହଠାତ୍ କଞ୍ଚା ନିଦିଆ ଉଠି ପଇଲେଣି?
ହଇରେ ନାରାୟଣ, ଭୋଟ ଗଣାଗଣି କଥା ଭାବିଦେଲେ କି? ହଁ ପା, ଇଏ ଇଲେକ୍ସନ ପାଖେଇ ଆଇଲାଣି, ମାନେ ଏଇନେ ଏଇ କଥା ଗୁଡ଼ାକ ସବୁ ଶୁଣିଲା ମାନେ ଦେହ ହାତ ଖାଲି ଧଡ଼ପଡ଼ ହବ। ନାଇଁ ସାରେ, ଆପଣ ଡରନ୍ତୁନି, ଭୋଟ ଆହୁରି ମାସେ କି ଦେଢ଼ ମାସ ରହିଲାଣି, ଆପଣ ଶୋଇପଡ଼ନ୍ତୁ, ଆରାମସେ ଶୁଅନ୍ତୁ, ଭୋଟ ବେଳ ଆଇଲେ ଆମେ ଆପଣଙ୍କୁ ଡାକିଦେବୁ। ହେ ଭାଇ, ଆରେ ରହିଲେ ରହିଲେ, ୟା ଭିତରେ ଆଉ କାହାର ଗୋଟେ ଘୁଙ୍ଗୁଡ଼ି ଶୁଭିଲାଣି ହୋ। ଘୁଙ୍ଗୁଡ଼ିଟା ପୁଣି ଚିହ୍ନା ଚିହ୍ନା ଲାଗୁଛି। ହଇରେ ନାରାୟଣ, ଇଏ ପା ଆମ ଉଚ୍ଚ ଶିକ୍ଷା ତଥା ଶିଳ୍ପ ମନ୍ତ୍ରୀ ଅନନ୍ତ ଦାସ ମହାଭାଗ। ସାର୍ କ'ଣ ଶୋଇପଡ଼ିଲେଣି ନା କ'ଣ ବା? ଅବଶ୍ୟ ଆଜ୍ଞା ଆଗକୁ ପରୀକ୍ଷା ଥିଲେ ଚିନ୍ତା ସବୁ ଏମିତି ମାଡ଼ି ବସେ। କ'ଣ କହିଲେ? କି ପରୀକ୍ଷା? ହଇରେ ନାରାୟଣ, କୋଉ ସ୍କୁଲ ପରୀକ୍ଷା ନୁହଁ କି କଲେଜ ପରୀକ୍ଷା ନୁହଁ, ଧେତେରିକା ସେଗୁଡ଼ା ତ ବର୍ଷକୁ ଥରେ ଆସିବ। ହେଲେ ଆଗକୁ ପା 5 ବର୍ଷିଆ ପରୀକ୍ଷା, ମାନେ ଇଲେକ୍ସନ ଇଲେକ୍ସନ ଇଲେକ୍ସନ। ହଁ, ଆଉ ଇଏ ପରୀକ୍ଷାର ଫେଲ ହେଲେ ଖାଲି ମନ୍ତ୍ରୀ ପଦ ନୁହେଁ ରେ ନାରାୟଣ, ଗୋଟାକ ପରେ ଗୋଟାକ ସବୁ ପଳେଇବ। ଆଉ ଲାଗୁଛି ସେଇ ଚିନ୍ତାର ବୋଧେ ସାର୍ ଆମର ଶୋଇପଡ଼ିଛନ୍ତି କି କ'ଣ। ଏଇଠି ସାରେ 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 ଟିକେ ଉଠି ପଡ଼ନ୍ତୁ ମ, ଆପଣଙ୍କ ଉପରେ କ୍ୟାମେରା ପଇଲାଣି। ଆଏ ଭାଇ, ଆମେ କାହିଁ ଡାକିବୁ, ଆମେ ଆଜ୍ଞା ଚୁପ୍ ରହିଛୁ। ଦେଖନ୍ତୁ ସୁରକ୍ଷାକର୍ମୀ ଭାଇ ବୋଧେ ସାର୍ଙ୍କୁ ସେଇ କଥା କହିକି ପଛରୁ କେଞ୍ଚିଲେଣି। ଏଇ ଦେଖନ୍ତୁ। ହଁ ସାରେ, ଉଠି ପଡ଼ନ୍ତୁ, ଏ ବେଳରେ ଏମିତି ଶୋଇଲେ ଚାକିରି ପଳେଇବ ହୋ। ଆ କାହିଁକି କ'ଣ ମଞ୍ଚରେ ବୋଧେ ଦେଖିନାହାନ୍ତି କିଏ ବିରାଜମାନ ଅଛନ୍ତି। ଏଇ ଦେଖନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। କି କଥା କହିଲେ ଆଜ୍ଞା, ମଞ୍ଚରେ ହେଡ୍ ସାର୍ ଥାଉ ଥାଉ ଆପଣ ମଞ୍ଚ ତଳେ ଏମିତି ଶୋଇପଡ଼ିଲେ ମାର୍କ ମିଳିବଟି? ଅବଶ୍ୟ ଆପଣଙ୍କୁ ଦେଖିକି ହେଡ୍ ସାର୍ ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍କ କାଟିବେ କି ନାହିଁ ସେ କଥା ଆମେ କହିପାରିବୁନି ଆଜ୍ଞା, କିନ୍ତୁ ମାର୍କ କାଟିଦେଲା ଭଳିଆ ଆହୁରି ବହୁତ ଲୋକ ଦିଶିଲେଣି। ଦେଖରେ ନାରାୟଣ,
ହଁ, ତମେ କହିଲେ ଚେଞ୍ଜ କରିବି ରାଶି ନକ୍ଷତ୍ର ଗୋତ୍ର, ମୁଁ ତମର ଆଜ୍ଞାଧୀନ ଛାତ୍ର।
ଉପରେ ମୁଁ, ତଳେ ମୁଁ, ପାଖରେ ମୁଁ, ଦୂରରେ ବି ମୁଁ, ବାହାରେ ମୁଁ ଆଉ ଭିତରେ ମୁଁ। ସତରେ ଆଜ୍ଞା କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଗଲାବେଳେ ଖାଲି ଏତିକି କହିବୁ, ଏହା ହେଲା ବାଲେଶ୍ୱର ହେଇଥିବା ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ ବେଳର ଦୃଶ୍ୟ। ବୋଲେ ଆନନ୍ଦ ଏକବାର ହରି ବୋଲ। ଏବେ ଚାଲନ୍ତୁ ପିଠା ଖାଇବା।
ଅଫିସିଆଲି ଚିଠି ଦେଇଛନ୍ତି କି?
ଆମ ପିଠା ପ୍ରୋଗ୍ରାମ ଏଇଠି ଦେଖନ୍ତୁ ଆଜ୍ଞା, ଏଇ ଚାଲିଛି ଭାଇ। ହଁ ତ ଏ ଭାଇ, ଆରେ ହେଇ, ଆରେ ହେଇ, ଏଠି କ'ଣ ଏମିତି ପାଟିତୁଣ୍ଡ ହେଲାଣି? ଏ ପୁରା ଝାଡ଼ି ପକଉଛନ୍ତି ହୋ ଲୋକମାନେ।
ଚିଠି ଦେଖିବେ, ଚିଠି ଦେଖିବେ, ଚିଠି ଦେଖିବେ।
ହେଲେ ବନ୍ଧୁ, କାହା ଉପରେ ଏମିତି ଝାଡୁଛନ୍ତି କି? ଦେଖିଲେ ଦେଖିଲେ ଦେଖିଲେ, ଆରେ ଚିହ୍ନା ମୁହଁ ଗୋଟେ ଦୁଶୁଛି ନା କ'ଣ? ଆରେ ଇଏ ପରା ଆମ ବାଲେଶ୍ୱର ସଦର ମାନ୍ୟବର ବିଜେଡି ବିଧାୟକ ଜୀବନ ପ୍ରଦୀପ ଦାସ। ହଁ ତ ଆଉ। ହଇରେ ନାରାୟଣ, କ'ଣ ହେଇଛି କିରେ? ଇଏ ପିଠା ଖାଇବାକୁ ଲୋକେ ଛଡ଼ାଛଡ଼ି ହେଲେଣି ନା କ'ଣ? ଆ ନା ଆମ ବନ୍ଧୁ, ଆପଣ କି କଥା କହୁଛନ୍ତି? କିଏ ବିଜେଡି ସରକାରରେ ପୁଣି କ'ଣ ନିଅଣ୍ଟ ରହିଲା ଯେ ଲୋକ ଛଡ଼ାଛଡ଼ି ହେବେ? ଆରେ ଭାଇ, ଏବେ ପା ଆମ ନବୀନ ଓଡ଼ିଶାରେ ନବୀନ କିରଣ ଝଟକୁଛି। ଆମେ ମନରୁ କହୁନୁ ଆଜ୍ଞା, ଦେଖୁନାହାନ୍ତି ନେଖା ହେଇଛି। ଆ ହଉ, କିରଣ ଝଟକିଲା ଯେ, ହେଲେ ଏଠି ହେଇଛି କ'ଣ ସେଇଟା ବୁଝା ପଡୁନି ହୋ। ଆରେ ନାରାୟଣ, ଟିକେ ଭଲିକି କାନେଇଲୁ। ହଁ ସରି, ଏଠି ପିଠା ଭିତରେ କ'ଣ ରାସନ କାର୍ଡ କଥା ଶୁଭିଲାଣି? ଆଉ ଶୁଣୁନାହାନ୍ତି, କିଏ ଗୋଟେ କହିଲାଣି ଥିଲା ବାଲା ପାଉଛନ୍ତି, ଯିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ସିଏ ରାସନ କାର୍ଡ ପାଉଛି, ହେଲେ ଗରିବ ପାଇବନି। ଏଠି କେମିତି କଥା?
ଚାକିରି କରିବ ସେ ରାସନ କାର୍ଡ ପାଇବ, ରାସନ କାର୍ଡ ଗରିବ ଲୋକ ପାଇପାରିବେନି।
ହୟ ଭାଇ, ଆମ ଓଡ଼ିଶାରେ କ'ଣ ଆଉ ଗରିବ ଅଛନ୍ତି? ହାଁ, ତମେ କାହାକୁ କହୁଛ ଗରିବ? ଆମ ନବୀନ ବାବୁ ପୁରା 19 ବର୍ଷ ହେଲାଣି ଗରିବ ହଟାଅ ନାରା ଦେଇକି କେତେ କେତେ ଯୋଜନା କରିକି ଲୋକଙ୍କୁ ପୁରା ଧନୀ କରିସାରିଲେଣି। ଆଉ ତମେ ଏମିତି ଗୋଟେ ଆବୁଲ ତାବୁଲ ଗପିକି ତାଙ୍କୁ ତୁଚ୍ଛାଟାରେ ନିନ୍ଦା ଯା ଦଉଛ। ଆପଣମାନେ ପଚାରିବେ, ଇଏ ପିଠାରେ ପିମ୍ପୁଡ଼ି ଲାଗିଲା କାହିଁକି, ମାନେ କଳି ଲାଗିଲା କାହିଁକି? ବନ୍ଧୁ, ବାଲେଶ୍ୱର କଷାଫଳ ପଞ୍ଚାୟତର ପିଠା କାର୍ଯ୍ୟକ୍ରମ ହଉଥିଲା, ଲୋକେ ତାଙ୍କର ଠିକ ଠାକ ବସିକି ଶୁଣୁଥିଲେ। ସ୍ଥାନୀୟ ସରପଞ୍ଚ, ଏଇ ଦେଖନ୍ତୁ, ଏଇ ନାଲି ସାର୍ଟ ପିନ୍ଧି ବିଧାୟକଙ୍କ ପାଖରେ ବଇଛନ୍ତି, ସିଏ କୁଆଡ଼େ କହିଦେଲେ ଯେ ବିଜେଡ଼ିକୁ ମାନେ ଶଙ୍ଖ ଚିହ୍ନରେ ଭୋଟ ଦବ ସମସ୍ତେ। ଆଉ ଏଇଟା ସେଠାରେ ଥିବା କିଛି ଲୋକଙ୍କ ଦେହରେ ଗଲାନି। ତାପରେ ତ କଳି ଆରମ୍ଭ। ତମେ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ପ୍ରଚାର କରିବ, ଆମେ ଛାଡ଼ିଦେବୁ ନା କ'ଣ? ଆଉ ସେଇଥିପାଇଁ ପୁରା ଗୋହି ଖୋଳିଲେଣି ଦେଖନ୍ତୁ, ପୁରା ଅଠୁ ଆରମ୍ଭ କରିକି ହ, କ୍ଷ, ୟ, ଲ, ଏମ୍ ସବୁ କହିସାରିଲେଣି। ହେଇଠି କିଏ ଗୋଟେ କହିଲାଣି ଘର ପାଇଁ ଫିଲ୍ଡ ଅଫିସର 5000 ଟଙ୍କା ମାଗୁଛନ୍ତି, ପଞ୍ଚାୟତରେ 10,000 ମାଗୁଛନ୍ତି, ଦେଲେ ଯାଇକି ସିରିଏଲ ଆଗକୁ ଯିବ।
ସିଏ କହୁଛନ୍ତି କଣ ଯେ ଆପଣ 5000 ଟଙ୍କା ଦିଅନ୍ତୁ, ଆପଣଙ୍କ ସିରିଏଲ ଆଗକୁ ଚାଲିଯିବ।
ଏଇ ପଞ୍ଚାୟତର କଣ କହୁଛନ୍ତି, 10,000 ଟଙ୍କା ଦିଅ, ଦେନେ ଆପଣ ତମ ଘର ପାସ୍ ହେଇଯିବ।
ଭାଇ, ତମେ କଣ ଏତିକି ଜାଣିନା? ଦେଇଥିଲେ ପାଇ, ଆଉ ଦବନି ଯଦି ପାଇବ କେମିତି? ଅଳ୍ପ ଦେଲେ ସିନା ଅଧିକ ପାଇବ। ଆଉ କି କଥା କହୁଛନ୍ତି କହିଲେ, ସେମାନେ କେତେ କଷ୍ଟ କରିକି ଅଫିସର ହେଇଛନ୍ତି, ନେତା ହେଇଛନ୍ତି, ଆଉ ସେ କ'ଣ ମାହାଳିଆ ତମ କାମ କରିଦେବେ ନା କ'ଣ?
ସରପଞ୍ଚ କିସ ପାଇଁ ଅଛନ୍ତି? ଆଜି ପର୍ଯ୍ୟନ୍ତ ଚାଷୀର ଧାନ ସିରିଏଲ ହଉନି, ବେପାରୀ ଧାନ ବିକ୍ରି ସାରିଲାନି।
ଏ ବୋଉ, ଆଉ ଜଣେ କିଏ କହିଲାଣି ଆଜ୍ଞା, ଆଜି ପର୍ଯ୍ୟନ୍ତ ଧାନ ଉଠି ପାରିଲାନି, ସରପଞ୍ଚ କ'ଣ ପାଇଁ ଅଛନ୍ତି? ହୟ ଭାଇ, ସେ କଥା ଗୁଡ଼ା ଏଠି କାହିଁ କହୁଛ ବା? ସେଥିପାଇଁ ପରା କେନ୍ଦ୍ର ଦାୟୀ। ଆମକୁ ଯାହା ଲାଗୁଛି, ଲୋକମାନଙ୍କର ଏମନ୍ତ ରୋଷ ଦେଖିକି ଏମଏଲଏ ସାର୍ଙ୍କର ପରସ୍ତେ ଝାଳ ବାହାରି ଯିବଣି ବୋଧେ।
ତାହେଲେ ପରସେଣ୍ଟ ଅଛି କମିବ ନା।
ସାର୍ ଆମର ପୁରା ଚିନ୍ତାରେ ପଡ଼ିଗଲେ କି କ'ଣ, ଦେଖୁନାହାନ୍ତି କେମିତି ଥୋଡ଼ିରେ ହାତ ଦେଇକି ବସି ପଡ଼ିଲେଣି। ସତରେ ଆଜି ଆଜ୍ଞା ପୁରା ବେଳା ଖରାପ। ଏବେ ଯୁଆଡ଼େ ଗଲେ ଆଜ୍ଞା ଲୋକ ପୁରା ବିରୋଧୀଙ୍କ ଭଳିଆ ଜବାବ ମାଗୁଛନ୍ତି। ଏଠିକା ପରିସ୍ଥିତି ଦେଖି ସରପଞ୍ଚ ସାର୍ଙ୍କର ପେଳେଇ ପାଣି ହେଇଗଲାଣି ବୋଧେ। ଆଉ ହବନି କି କଥା କହୁଛନ୍ତି କହିଲେ ଆଜ୍ଞା, ପରିସ୍ଥିତି ଯାହା ନ କହିକି ଏଇନେ ସିଧା ଭୁଲ ମାଗିଦେବାଟା ବେଟର। ହଁ, ଆରେ ଭାଇ, ଆମ କଥା ସାର୍ଙ୍କୁ ଶୁଭିଗଲା କି? ଦେଖୁନାହାନ୍ତି ସାର୍ କେମିତି ଭୁଲ ମାଗିଲେଣି।
କହିଥିଲି ସେଟା ମୋର ଭୁଲ ହେଇଛି, ତେଣୁ ମୁଁ ପିଲାମାନଙ୍କୁ କହୁଛି ଦୟା କରିକି ମୁଁ ଭୁଲ ମାଗିଲି ଆପଣମାନେ।
ସରପଞ୍ଚ ତ ଭୁଲ ମାଗିଦେଲେ, ହେଲେ ବିଧାୟକ ସାର୍ କ'ଣ କହିବେ କିଛି ବୁଝି ପାରୁନାହାନ୍ତି କି କ'ଣ? ଏଇଠି ସାରେ ଏଥର ଜନତା ମାଗେ ଜବାବ, ତେଣୁ ହୁସିଆର। ବନ୍ଧୁ, ଶେଷ ଆଡ଼କୁ କ'ଣ କହିଲେ? ଛକ। ନାଇଁ ନାଇଁ ଭାଇ, ଦେଖନ୍ତୁ, ଡେଲି ଡେଲି ଆଜ୍ଞା ଛକ ଜଗିକି ମଣିଷ ପୁରା ବିଜାର ହେଇଗଲାଣି। ତେଣୁ ଆଜି ଚାଲନ୍ତୁ ସେଇ ରୁଖା ସୁଖା ଖାନାରେ ଟିକେ ଚଟାପଟା ମସଲା ଦେବା, ମାନେ ଆଜି ରାସ୍ତାରେ ରୋମାନ୍ସ କରିବା। ନାଇଁ ନାଇଁ ବନ୍ଧୁ, ୟାକୁ ଦେଖିକି ଆପଣ ଅନ୍ୟଥା ଭାବନ୍ତୁନି ମ କିଓ, ସଜ ସଜ ପା ଭାଲେଣ୍ଟାଇନ୍ସ ଡେ ଯାଇଛି, ତେଣୁ ଇଏ ସବୁ ହଉଛି ସେଇ ପ୍ରେମ। ଅବଶ୍ୟ ବନ୍ଧୁ, ଏମିତିକିଆ ବହୁତ ରୋମାନ୍ସ ଆମେ ଅତୀତରେ ଦେଖିଛୁ। ଆପଣ କହିବେ ତାହେଲେ ଆଜି କ'ଣଟା ନୂଆ ଦେଖେଇବ? ଭାଇ, ଆଜି ଏକଦମ ଚୋଖା ଜିନିଷ ଦେଖିବା। ମାନେ ଏ ଯାଏଁ ତ ଆମେ ବହୁତ ରୋମାନ୍ସ, ପ୍ରେମ, ଗପସପ, ଭାଲେଣ୍ଟାଇନ୍ସ ଡେ ପାଳନ ସବୁ ଦେଖିଛେ। ଆଜି ଚାଲନ୍ତୁ ଶୁଣିବା। କ'ଣ ଶୁଣିବା କିଓ ବନ୍ଧୁ? ଆମ ଯୁବପିଢ଼ି ପ୍ରେମକୁ ଆଉ ପ୍ରେମ ଦିବସକୁ ନେଇକି କ'ଣ ସବୁ କହୁଛନ୍ତି ସେଇ କଥା ଶୁଣିବା। ଆଜ୍ଞା ବନ୍ଧୁଗଣ, ଖାସ୍ ସେଇଥିଲାଗି ଆମେ ଭାଲେଣ୍ଟାଇନ୍ସ ଡେ ଦିନ ବାହାରିଥିଲୁ ବୁମ୍ ଧରିକି, ଆଉ ପାଇଥିଲୁ ବହୁତ ମଜା ମଜା ଅନୁଭୂତି। କାଠାରୁ ଆରମ୍ଭ କରିବା? ଆରେ ଭାଇ, ପ୍ରେମ ମାନେ ବଏଜ ଫାଷ୍ଟ।
କ୍ୟାମେରା ଅନ୍ କର। ଏ ତୁ I Sonu.
ଆଉ ତାହେଲେ ଦେଖ, କୋଉ କୋଉ ଜଣେ ରସିକ ନାଗର ପ୍ରେମିକ ପ୍ରବର ଦିଶିଲେଣି, ଚାଲନ୍ତୁ ତାଙ୍କୁ ପଚାରିବା। କ'ଣ ଭାଇ, ସବୁ ଭଲ ତ?
ଟିକଟକ୍ କରିବାକୁ ତ ଆଇଛୁ, ତ ବଇଛୁ, ଆପଣ ତ ଆସିଲେ ଡାଇରେକ୍ଟ କ୍ୟାମେରା ଲଗେଇ ଅନ୍ କରି ପଚାରିଲେ, ତ କ'ଣ କହିବି?
ଆଉ ଆଜି ଭାଲେଣ୍ଟାଇନ୍ସ ଡେ କେମିତି ପାଳନ କରୁଛନ୍ତି ଟିକେ ଆମକୁ କହୁନାହାନ୍ତି?
ନା, ସେମିତି କିଛି ନାହିଁ, ତ ଗର୍ଲଫ୍ରେଣ୍ଡ ନାହାନ୍ତି।
ତେରିକା, ପ୍ରଥମରୁ ଆମେ ତାହେଲେ ରଙ୍ଗ ନମ୍ବର ଲଗେଇଦେଲୁ। ଆଉ ୟାଙ୍କର ତ ଆଜ୍ଞା ନାହାନ୍ତି, ସେ କ'ଣଟା କହିବେ? ମୁଁ
ଗର୍ଲଫ୍ରେଣ୍ଡ ନାହାନ୍ତି, ଘରେ କିଛି କହିବିନି, ଆସ ବସ। ଏଇ ମିଛ କହୁଛ ଆଜି।
ହେ ଭାଇ, ନାଇଁ ହୋ, ଇଏ ବଡ଼ ଛୁପା ରୁସ୍ତମ କିଏ, ଇଏ ନାହିଁ କରୁ କରୁ ସିଆଡ଼େ ଜଣେ ଭାଇ ଆମର କହିଲେଣି ତାର ଅଛନ୍ତି ଅଛନ୍ତି। ହୟ ଭାଇ, ତମେ ମିଛ କହୁଛ, ତମକୁ ଲାଜ ଲାଗୁନି?
ଅଛନ୍ତି ତ, ସିଏ ମୋତେ ଭଲ ପାଉନି, ତ ମୁଁ ସେ ବି କରିବିନି ବୋଲି ଭାବିଛି।
ମିଷ୍ଟେକ୍ ଆମ ଦିଲଟା ନୁହେଁ ଫେକ୍।
ମାନେ ମୁଁ ତାକୁ ଭଲ ପାଏ, ମୁଁ ତାକୁ ଲାଇକ୍ କରେ, ସିଏ ମୋତେ ଲାଇକ୍ କରିନି।
ହଇରେ ନାରାୟଣ, ୟାଙ୍କର ତ ବଡ଼ କନଫ୍ୟୁଜିଂ ବେପାର।
ତୁ କର ଭାଇ, ତୁ ଏଠି ବେଜିରି କରନି।
ଦୁଷ୍ଟ ହବା।
ଆଚ୍ଛା ଭାଇ, ତମେ କେବେଠୁ ତାଙ୍କୁ ଭଲ ପାଉଛ?
ଚାଲ ଚାଲ ୟାର ଚାଲ, ଟିକେ ଦୁଷ୍ଟ ହବା।
15 ବର୍ଷ ହେଲାଣି ଭଲ ପାଇଲିଣି, ଆଜି ପର୍ଯ୍ୟନ୍ତ କେବେ ହଁ ଶୁଣିନି।
15 ବର୍ଷ ହେଲାଣି? ହୟ ଭାଇ, ତମେ ବୟସ ତାହେଲେ ଏବେ କେତେ ହେବ ମ?
27 ଚାଲିଲାଣି।
ଏ ଭାଇ, କ'ଣ କରିବ କହିଲ ଆଜ୍ଞା, ଆମେ ଶୁଣିଛୁ ଆଜ୍ଞା ଷଷ୍ଠରୁ ନଷ୍ଟ ହେଲେ ତମେ ତ ଆଉ ପାଦେ ଆଗୁଆ, ମାନେ ପୁରା ପଞ୍ଚମରୁ ପାଞ୍ଚେଣି।
ପଞ୍ଚମ ଶ୍ରେଣୀରୁ ଭଲ ପାଇଲାଣି, 13-14 ବର୍ଷ ହେଲାଣି।
ମାନିଗଲୁ ଭାଇ ତମକୁ, ମାନେ ପୁରା ବହି ପାଠ ସାଙ୍ଗରେ ତମେ ପ୍ରେମ ପାଠ ମିଶେଇକି ଆରମ୍ଭ କରିଦେଇଥିଲ ବୋଧେ।
ଜାଣି ପିଲାବେଳୁ ତ ଭଲ ପାଇ ପାଇ ଆଇଛି, ଆଉ ଆଜି ମତେ ଭଲ ପାଉଛି।
ଓ ହେଇ ଭାଇ କହିଲେଣି ସିଏ ନ ମିଳିଲେ କୁଆଁରା ରହିଯିବେ।
ପୁରା କାଠେଇଛି, କୁଆଁରା ହବାକୁ ବି ଚାହୁଁଛି ତା ପାଇଁ।
ବାଜିଯିବ ଦିନେ ତାର ସିଟି।
ଭାଇ, ଆମ ତରଫରୁ ତମକୁ ଅଲ୍ the best. ଚାଲନ୍ତୁ ଆମେ ଯିବା ନେକ୍ସଟ।
ୟାର ଚାଲ, ଟିକେ ଦୁଷ୍ଟ ହବା।
ଆଉ ତାହେଲେ ଇଏ ଭାଇ ବି ବଡ଼ ଚିକଣ ହେଇଛନ୍ତି ହୋ। କ'ଣ ଭାଇ, ଭ୍ୟାଲେଣ୍ଟାଇନ୍ସ ଡେ ହେଇଛି ଟି?
ଭାଲେଣ୍ଟାଇନ୍ ଡେ ମୋର ତ ଗୋଟେ ହିଁ ଗାର୍ଲଫ୍ରେଣ୍ଡ, ଆଉ ସକାଳେ ଯାଇକି ତାକୁ ଦେଖା କରିକି ତା ସହିତ ମାନେ ସବୁ।
ଆହା, ଭାଇ ତ ଆମର ପୁରା ସକାଳୁ ସକାଳୁ କାମ ବଢ଼େଇ ଦେଇଛନ୍ତି। ଆଉ ଆଚ୍ଛା ଭାଇ, ଭ୍ୟାଲେଣ୍ଟାଇନ୍ସ ଡେ ମାନେ କ'ଣ? କା ନାଁରୁ ସେଇଟା ଭ୍ୟାଲେଣ୍ଟାଇନ୍ସ ଡେ ହେଇଛି?
ମୁଁ ତ କେବେ ଜାଣିନି ଏଇ ବିଷୟରେ, ଏତେ ଇଏ ନାହିଁ, ଆମର ଆଇଡ଼ିଆ ନାହିଁ।
ହଉ, ଆଉ କିଏ ଜାଣିଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେ ମାନେ? ଚାଲନ୍ତୁ ଟିକେ ଶୁଣିବା।
ଭାଲେଣ୍ଟାଇନ୍ ନାଇଁ, ସେଇଟା ଜଣା ନାହିଁ।
ନା ଆମ ଭାଇ ଇଏ ବି ଠିକରେ କହିପାରିଲେନି, ତାହେଲେ କିଏ କହିବ ମୁଁ ଏ କଥାଟା?
ଯୋଉମାନେ ସେଲିବ୍ରେଟ୍ କରୁଥିବେ ସେମାନେ ଜାଣିଥିବେ, ଆମେ ତ କେବେ କରୁନୁ, ଆମେ କ'ଣ ଜାଣିବୁ? କିଛି ଆଇଡ଼ିଆ ନାହିଁ, କିଛି ବି ନାହିଁ। ନା ନା, କିଛି ବି ନାହିଁ। Actually, I don't know much about these things.
I'm sorry, not really. That kind of.
କିଏ ଯିଏ ପ୍ରେମ କରୁଥିବ ସିଏ ସିନା ଏଗୁଡ଼ା କହିପାରିବ, ସମସ୍ତେ କ'ଣ କହିପାରିବେ କି? ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ତାଙ୍କରି ପାଖକୁ ଯିବା। ଆଚ୍ଛା ଭାଇ, ଭ୍ୟାଲେଣ୍ଟାଇନ୍ସ ଡେ ଉପରେ କ'ଣ ଜାଣିଛ ଦୀପଦ କୁହ।
ପୁରା ଆମର ଅବସ୍ଥା ପୁରା ଖରାପ ଅଛି ହେଲା ସେ।
ଓ ହେଇ ମ, ଇଏ କ'ଣ କହିଲେଣି ଆମର ଅବସ୍ଥା ଖରାପ। ଓ ହେଇ ମ, ଇଏ ଭାଇ ବି ଅନୁଭୂତି ନେବାକୁ ଆଇଛନ୍ତି ବୋଧେ। ଆଉ
ନାଇଁ ନାଇଁ, ସାଙ୍ଗ ବୟଫ୍ରେଣ୍ଡ ମୋର, ଗାର୍ଲଫ୍ରେଣ୍ଡ ନାହିଁ।
ନା ନା ଆଜ୍ଞା, ସେ ଗାର୍ଲଫ୍ରେଣ୍ଡ ନୁହଁ, ବୟଫ୍ରେଣ୍ଡକୁ ଅପେକ୍ଷା କରିଛନ୍ତି। ହଁ, ହଉ, ଆଉ କିଏ ଭ୍ୟାଲେଣ୍ଟାଇନ୍ସ ଡେ ଉପରେ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଭ୍ୟାଲେଣ୍ଟାଇନ୍ସ ଡେ ତ ଉପରେ ମୁଁ କିଛି ବି ଜାଣିନି, ମାନେ ମୋର ଏଇ ଉପରେ କିଛି ଆଇଡ଼ିଆ ହିଁ ନାହିଁ। ଏଇଟା ତ ଗୋଟେ ଫରେନ୍ କଣ୍ଟ୍ରିର କଲଚର, ଆମେ ସେଇଟାକୁ କାଇଁ ୟୁଜ୍ କରିବା ଆମର ଓଡ଼ିଶାରେ?
ଆଉ ତାହେଲେ ହଁ, ଲାଗୁଛି ଭଉଣୀଙ୍କର ସ୍ୱଦେଶ ପ୍ରୀତି ପ୍ରବଳ। ଆଉ ହେଲେ ଭଉଣୀ, ଯଦି ସେଇଟା ଫରେନ୍ କଲଚର, ତାହେଲେ ଇଂରାଜୀ ନୂଆ ବର୍ଷଟା ବି ତ ଫରେନ୍ କଲଚର, ଆଉ ସେଇଟାକୁ କାହିଁକି ଆମେ ଏତେ ଧୁମଧାମରେ ପାଳନ କରୁଛନ୍ତି?
We celebrate New Year with our Makar Sankranti. Makar Sankranti is Odia tradition. This is our New Year.
ହରେ ନାରାୟଣ, ଇଏ ଭଉଣୀ କ'ଣ କହୁ କହୁ କହିଦେଲେଣି ମକର ସଂକ୍ରାନ୍ତି ଆମ ନୂଆ ବର୍ଷ। ନା ଆମ ଭଉଣୀ, ମକର ନୁହଁ, ପଣା ସଂକ୍ରାନ୍ତି ଆମ ନୂଆ ବର୍ଷ। ଆଚ୍ଛା ଭଉଣୀ, ତମେ କୁହ, ଭ୍ୟାଲେଣ୍ଟାଇନ୍ସ ଡେ କେବେ ପଡ଼େ?
ଫେବୃଆରୀ 14।
ଭାଲେଣ୍ଟାଇନ୍ସ ଡେ ତ ମନେ ଅଛି, ହେଲେ ଭାଲୁକୁଣି ଓଷାଟା କୋଉ ଓଡ଼ିଆ ମାସରେ ପଡ଼େ?
ସେଟା ମୁଁ କିଛି ଜାଣିନି, ମୁଁ ଓଡ଼ିଶାରେ ରହିନି, ହଉ ଆମେ ବାହାରେ ରହିଛି।
ମାନେ ଆଉ ଗୋଟେ ମାସ ନା 2 ମାସରେ ଆସୁଛି, ଅଗଷ୍ଟ।
ସେଇ ଭାଦ୍ରବ ଆଶ୍ୱିନ ଭିତରେ କନଫ୍ୟୁଜ ଅଛି। ନାଇଁ ନାଇଁ ନାଇଁ, ଭାଦ୍ରବ ମାସରେ ପଡ଼େ ଫାଇନାଲ।
ଯାହା ହଉ, କିଏ ତ ଜଣେ ଜାଣିଛନ୍ତି। ଇଆଡ଼ୁ ଜଣେ ଭଉଣୀ କ'ଣ କହିଲେଣି ସେଇଟା ଶୁଣନ୍ତୁ।
ଆଜି ପିତୃମାତୃ ଦିବସ।
ଯାହା ହଉ ଭାଇ, ଭଉଣୀ ଆମର ବଢ଼ିଆ କଥା ପଦେ କହିଲେ। ଆଜି ମାନେ ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ସ ଡେ ସହିତ ପିତୃମାତୃ ଦିବସ। ଭାଲୁକୁଣି ଓଷା
ସେଇଟା କ'ଣ ମୁଁ ଜାଣିନି, ମୁଁ ବ୍ରାହ୍ମଣ, ଆମର ନାହିଁ ଭାଲୁକୁଣି ଓଷା।
ଆ ନାମ, ଇଏ କି କଥା ମୋ ଭଉଣୀ? ହେଲେ ଭ୍ୟାଲେଣ୍ଟାଇନ୍ସ ଡେଟା ପାଶ୍ଚାତ୍ୟ ଦେଶରୁ ଆଇଛି, ତାକୁ ମନେ ରଖିଛୁ।
ସେଇଟା ବେଶୀ ଏକ୍ସାଇଟିଂ ନା, ଏଇ ଜିନିଷଟା ଆମର ନାହିଁ ନା, ଆମର ମାନେ।
ଆଉ ତାହେଲେ ତା ମାନେ ଭଉଣୀଙ୍କ କହିବା କଥା ମା ଭାଲୁକୁଣିଙ୍କଠୁ ଭ୍ୟାଲେଣ୍ଟାଇନ୍ସ ଡେଟା ବେଶୀ ଏକ୍ସାଇଟିଂ। ଓ ହେଇ ଦେଖ, ଏତିକି କହିଦେଇକି ଭଉଣୀ କହିଦେଲେଣି ଏଇଟା ଜୋକ୍ କରିବନି।
ଭ୍ୟାଲେଣ୍ଟାଇନ୍ ଡେ ଫେବୃଆରୀ ଦେଖ, ଏଇଟା ଜୋକ୍ କରିବନି।
ହେଇରେ ନାରାୟଣ, ଭଉଣୀ ଜାଣିଗଲେ କି ସେ ଫ୍ୟୁଜ୍ ହେଲେ ବୋଲି।
ମୋର ନ୍ୟୁଜ୍ ହେଲା ଅଛି।
ଇଆଡ଼େ ଜଣେ ଭାଇ ଦିଶିଲେଣି ହୋ। କିଓ ଭାଇ, ତମେ ଇଏ RD college ଆଡ଼େ କୁଆଡ଼େ ଆଇଛ କି? କ'ଣ ଭାଇ, ଜୀବନରେ ପ୍ରେମ କରିଛ ନା ନାହିଁ?
ସେମିତି କିଛି ନାହିଁ, ଭଲ ପାଇନି, ସେ ସେମିତି ହୁଏ, କ୍ରସ୍ ଆସେ।
ଓ ହେଇ, ୟାଙ୍କର ତାହେଲେ ଖାଲି କ୍ରସ୍ ହେଇଛି, କନେକ୍ସନଟା ହେଇପାରିନି, ନେଟୱାର୍କ ଟିକେ ସ୍ଲୋ ବୋଧେ। ନାଇଁ ନାଇଁ ବନ୍ଧୁ, ଭାଇ ପଛେ ସେ ପ୍ରେମରେ ପାସ୍ ନ କରନ୍ତୁ, କିନ୍ତୁ ବାପା ମାଙ୍କ ଭଲ ପାଇବାରେ ପୁରା ଫାର୍ଷ୍ଟ କ୍ଲାସ୍।
ଯେତେବେଳେ ବାପା ମା ଛୋଟବେଳେ କାମ କରିଥିଲେ, ଯେତେବେଳେ ଆପଣ ଭମିଟ୍ କରୁଥିଲେ, ବାନ୍ତି କରିଦେଉଥିଲେ, ତଳେ ବସୁଥିଲେ, ମମି ସେତେବେଳେ କରିଥିଲେ କି ନାହିଁ? ସେଇଟା ମାଆଙ୍କ ଦୁଃଖରେ କଷ୍ଟ ହେବ ନା। ମା କେତେବେଳେ ଚାହିଁବନି ଯେ ପୁଅର ଇଏ ପାଇଁ।
ବନ୍ଧୁ, ଆମେ ବି କେବଳ ସେଇ କଥା କହିବୁ, ପ୍ରେମ ଗୋଟେ ସୁନ୍ଦର ଶବ୍ଦ, ଗୋଟେ ସୁନ୍ଦର ଅନୁଭୂତି, ତେଣୁ ତାକୁ କଦର୍ଥ କରା ନଯାଉ, ପ୍ରେମକୁ ଏତେ ଶସ୍ତା ବି କରା ନଯାଉ ଯେମିତି ଆଉ ଜଣଙ୍କ ଦୃଷ୍ଟିରେ ସେଇଟା କଦର୍ଯ୍ୟ ଲାଗିବ, ବରଂ ଏମିତି କରାଯାଉ ଯେମିତି ପ୍ରେମ ନାଁ ଶୁଣିଲେ ବୟସ ଢଳିଗଲେ ବି ଓଠରୁ ହସଟିଏ ବାହାରି ଆସୁଥିବ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28 FN 30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.